ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଆମର ଜୁହାର, ଜୟ ମା ସମଲେଇ। ପଖାଳ ଦିବସର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ସକାଲେ ଭିଡ଼ିଓ ଆସିବାର ଥିଲା, ଲେକିନ୍ ମୁଇଁ ଶାଢ଼ୀର ଗୋଟେ ସମ୍ବଲପୁରୀ କଲେକ୍ସନ୍ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିନି, ସେଥିର୍ଲାଗି ଭିଡ଼ିଓଟା ମୋର ଆସି ନାଇଁ ପାରଲା। ତ ମୁଇଁ ସକାଲେ ଉଠିକରି ଦୁଆର ବନ୍ଧଉଛେଁ। ତ ମୁଇଁ ଜାଣିଛେଁ ଯେ ଭିଡ଼ିଓ ଟିକେ ଲମ୍ବା ହେସି ମୋରଟା, କାରଣ କିନି ମୁଇଁ ଭିଡ଼ିଓରେ ବହୁତ ସାରା କଥାବାର୍ତ୍ତା ହେଇ ଦେଇଥିସି, ଯେନ୍ କଥାକେ ମୁଇଁ କାଟି ନାଇଁ ପାରେ। ତ ସେଥିର୍ଲାଗି ମୋର୍ ଭିଡ଼ିଓ ଟିକେ ଲମ୍ବା ହେସି। ତ ଆପଣମାନଙ୍କ ଲାଗି ଗୋଟେ ସଲ୍ୟୁସନ୍ ଅଛେ ଯେ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ବହୁତ ଲମ୍ବା ଲାଗ୍ସି କିନି, ଆପଣମାନେ ଗୋଟେ କାମ କରିବେ, ଆପଣମାନଙ୍କୁ ଯେତେ ଭଲ୍ ଲାଗ୍ସି କିନି ସେତେ ଭିଡ଼ିଓ ଦେଖିବେ ଆଉ ବାକିଟା ସ୍କିପ୍ କରିଦେବେ। ଯେତେ ଟାଇମ୍ ଅଛି ସେତେ ଏକା ଦେଖିବେ। ଅଧିକା ଟାଇମ୍ ତକ୍ ମୋର୍ ଭିଡ଼ିଓ ଯଦି ଦେଖିବେ ବେଲେ ଆପଣମାନଙ୍କର ବି ଟାଇମ୍ ବ୍ୟର୍ଥ ଯିବା। ତ ସେଥିର୍ଲାଗି ମୁଇଁ ଟିକେ ଲମ୍ବା ଭିଡ଼ିଓ ମୁଇଁ ଯେତେ ଚେଷ୍ଟା କଲେ ବି କିନି ମୋର୍ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛେ। ତ କେନ୍ତା କର୍ମି କହ? ତ ଆପଣମାନେ ହେନ୍ତା କରିବେ, ଯେତେ ଭଲ୍ ଲାଗ୍ବା ହେତେ ଏଖା ଦେଖିବେ। ତ ସକାଳୁ ଉଠିନି, ଦୁଆରକେ ବନ୍ଧେଇ ଦେଲି, ତାପରେ ବେଡ଼୍କେ ଫାପରି ଦେନି। ଆରୁ ଇନ କିନି ଆୟୁ ଅଂଶିକା ଦୁଇଟା ଏବେ ଜଷ୍ଟ ଉଠିଛନ୍। ଆଜି ପୁରା ଥଣ୍ଡା ଥଣ୍ଡା ଲାଗୁଛେ, ପାଏନ୍ ଭୁରି ଭୁରି ଟିକେ କରୁଛେ କିନି, ହେଥିର୍ଲାଗି ଥଣ୍ଡା ଥଣ୍ଡା ଲାଗୁଛେ। ଆର୍ ଇନ ଅଂଶିକା ଆସିଲା, ଥଣ୍ଡା ଲାଗୁଛେ, ଥଣ୍ଡା ଲାଗୁଛେ ବୋଲିକରି। ତ ତାହାକେ ଫେର୍ ସୁଟର୍ ପିନ୍ଧେଇଦେନି। ସେ ସୁଟର୍କେ ବାହାର କଲା ଆର୍ କିନି ଘୁଣୁଂ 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 କରୁଥିଲା। ତ ମୁଇଁ ନାଇଁ ପିନ୍ଧା, ନାଇଁ ପିନ୍ଧା ବୋଲିକରି। ତ ଜଣେ ମୋର୍ ସବସ୍କ୍ରାଇବର୍ଟେ କମେଣ୍ଟ କରିଥିଲେ, ଦିଦି ତମେ ଅଂଶିକାର କାନ୍ଦବାର୍ ଭିଡ଼ିଓ ନା ଦେବ, ବିଲକୁଲ ଭଲ୍ ନାଇଁ ଲାଗେ ବୋଲିକରି। ତ ମୁଇଁ ଜାଣିଛେଁ ଅଂଶିକା ଯେତେବେଲେ ବଡ଼୍ ହେବା କିନି ସେତେବେଲେ ସେ କହେବା ଯେ ନାଇଁ, ମୁଇଁ ତ ମୋର୍ ମା'କେ ବିଲକୁଲ ନି ସାଧୁଥାଇ। ମୁଇଁ ଯେନ୍ତା ନାଇଁ କହେସି କେଁ ଯେ ମୁଇଁ ମୋର୍ ମା'କେ ବିଲକୁଲ ନାଇଁ ସାଧୁଥାଇ, ଆରୁ ମୋର୍ ମା'କେ ମୁଇଁ ମାନେ ସବୁ କାମ୍ କରେଇଦିଏଁ, ମୁଇଁ ତୁମ୍ ପରି ଥାଏ, ମୁଇଁ କିଛି ବି ବଦମାସି ନାଇଁ କରୁଥାଇ, ମୁଇଁ ବହୁତ ସୁନ୍ଦର ଥିନି, ଏନ୍ତା ନାଇଁ କହେସି କେଁ? ତ ଅଂଶିକା ଯେତେବେଲେ ଜାନ୍ବା, ଛୋଟ୍ ମାନେ ବଡ଼୍ ହେବା, ସେତେବେଲେ ଏଇ ଭିଡ଼ିଓଟା ମାନେ ବାହାର କରିକିନା ଦେଖିବେ। ଆରୁ ସେତେବେଲେ ସମସ୍ତେ କହିବେ, ହଁ ହଁ, ତୁଇ ତ ଇଟା ସେ ଅଂଶିକା ସୁନ୍ଦରୀ, ଯେନ୍ ତୋର୍ ମା'କେ ବିଲକୁଲ ନାଇଁ ସାଧୁଥାଇ ବୋଲିକରି ନି କେଁ। ତ ହେଥିର୍ ଲାଗି କିନି ମୁଇଁ ଭିଡ଼ିଓ ଟିକେ ଟିକେ ଦେଇ ଦେଇଥିସି। ତ ଇନ ତାପରେ ଆସ୍ନି, ଏତେ ସାରା ପୁଟଲ୍, ଏତେ ମେହେଙ୍ଗା ହେଇଛେ ପୁଟଲ୍, ଫେର୍ ବି ଆମ୍କେ ଫିକ୍ବାକେ ପଡୁଛେ। ମୁନଗା ବି ଅଛି, ଆଚାର୍ କର୍ମି ବୋଲୁଛେଁ, ଲେକିନ୍ ଯେନ୍ ବାଦଲ ପାଗ୍ ଦଉଛେ କିନି, ତ ମୁନଗା ଆଚାର୍ କର୍ମି ବେଲେ ବି ବିଛଲାବା, ଶୁଖବାର୍ ନାଇଁ ତ ହେବା ଏଖା ବିଛଲାବା କିନି। ତ ଇନ ଆୟୁ ଅଂଶିକା ଦୁଇଟାକେ ରଡ଼ନି, ତ ସେ ଦୁଇଟା ଗଲେ ପଢ଼ି, ଆରୁ ମୁଇଁ ମୋର୍ କାମ୍ ମାନେ ପଢ଼ି ଯିବେ ଯେ ସେଥିର୍ଲାଗି ବ୍ରସ୍ କରିଗଲେ, ଆର୍ ମୁଇଁ ଇନ ଘର୍କେ ବି ବନ୍ଧେଇ ଦଉଛେଁ। ତ ସବୁ ସାମାନ୍ ପତର୍କେ କିନି ସାଇଡ଼୍ରେ କରିଦେନି, କ୍ରେଟ୍ ମନ୍ତି ଭରିଦେନି, ଆରୁ ସେଟାକେ ଖଟ୍ ତଲେ ଭରିଦେନି, ଆର୍ ଖଟ୍କେ ଢାକିଦେଲେ ସର୍ଲା। ତ ଇନ ଆର୍ ଗୁଟେ ସାଇଡ଼୍ ବି ଅଛି, ଆମର୍ ଘରର୍ ଗୁଟେ କୁନା ଅଛି, ଯେନକି ବହୁତ ଜବଡ଼ା ଥିସି। ଡେଲି ଡେଲି ମୁଇଁ ସଫା କର୍ସି, ଯେତେ ଯଥା ଶକ୍ତି କର୍ସି। ବାକି କ୍ୟାଁ କରବ, ଯେତେ ଶକ୍ତି ହେତେ ଭକ୍ତି। ତ ଯେତେ ଶକ୍ତି ଅଛେ ମୁଇଁ ହେତ୍କି ଏକା କରିପାର୍ସି କବାର୍, ଆରୁ କାଏଁ କର୍ମି କହ? ମସିନ୍ ତ ନାଇଁ ସେ ମଣିଷ୍ ଭାଇ, ମତେ ବି ହାରି ଲାଗ୍ସି। ଡେଲି ଡେଲି ହେଲେ କେତେ ସଜଉଥିବ ଘର୍କେ ବାଗି ଲାଗ୍ସି। ତ ଇନ ଡବା ମାନେ କେତେଟା ଥିଲା, ଇସ୍, ଡବା ମାନଙ୍କର୍ ଲାଗି ମୁଇଁ ଢୁଣେଇ ହେଇ ବୁଲୁଥିସି ରେ। ଡବା ମାନେ ତ ଇ ଲଗେ ଅଛେ ଏବେନି। ତାପରେ ସେଟାକେ ନେନି ଚୁଆସାଲେ ରଖିଦେଲି। ଆର୍ ଏବେକା ଏଇଟାକେ ସବୁ ବନ୍ଧା ଚତରା କରିଦେମି ସବୁଆଡ଼େ ବୋଲ। ତ କେରେଟ୍ ମାନଙ୍କର୍ ଲାଗି କେରେଟ୍ ମାନେ କିନି ବହି ରଖ୍ମି, ବେଗ୍ ବସ୍ତା ରଖ୍ବେ, ଡବା ପତର୍ ରଖ୍ମି ବୋଲିକରି ବନାନି। ସେତି ବି ଆମ ଘର୍କେ ଜାଗା ନାଇଁ ହେବାର୍। ସବୁଆଡ଼ୁ ଝରା ଫପରା ଟିକେ କରିଦଉଛେଁ। ମକରା ଜାଲି ମାନେ ଅଛି କିନି, ହେଥିର୍ଲାଗି ସବୁଆଡ଼େ ଝରା ଫପରା କରିଦଉଛେଁ। ତ ଆପଣମାନଙ୍କୁ ମୁଇଁ ହେଟା ଯେନ୍ କହିଲି ନାଇଁ, ଯେତେ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ସି ହେତେ ଦୂର ଦେଖିବେ, ଟିକେ ଟିକେ ସ୍କିପ୍ କରିଦେବେ ଯଦି ବହୁତ ବୋର୍ ହେଇଯିବେ ବେଲେ। ଆଉ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। Thank you so much. ମୋର 31,000 କମ୍ପ୍ଲିଟ୍ ହେଇଗଲା। ଏନ୍ତା ହିଁ ମୋତେ ଭଲ ପାଇବା ଦଉଥନ୍, ଖୁବ୍ ଜଲ୍ଦି ଲାଖେ ସବସ୍କ୍ରାଇବର୍ ବି ଆମେ କମ୍ପ୍ଲିଟ୍ କରି ପକାମା। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଆର୍ ମୋର୍ ମେହନତ ବିନା କିଛି ବି ନାଇଁ ହେଇପାରେ। ତ ସେଥିର୍ଲାଗି ଆପଣମାନେ ଭଲ ପାଇବା ବି ଦଉଥିବେ, ସପୋର୍ଟ ବି କରୁଥିବେ, ଆର୍ ମୁଇଁ ବହୁତ ଜିତୋଡ଼ ମେହନତ କର୍ମି। ଆର୍ ଆଗକେ ତ ଆର୍ ବହୁତ ମେହନତ କରବାର୍ ଅଛି। ତ ତାପରେ କିନି ମୋର୍ ଲକ୍ଷେ ସବସ୍କ୍ରାଇବର୍ ବି କମ୍ପ୍ଲିଟ୍ ହେଇଯିବେ। ତ ବସ୍, thank you so much. ଆର୍ ଇନୁ ଅଧିକା ଆର୍ କାଣା କହିପାରମି କି କାଣା ଦେଇପାରମି କେଁ କହ? କିଛି କହି ନାଇଁ ପାରେ କି କିଛି ଦେଇ ନାଇଁ ପାରେ। ବସ୍ ଗୋଟେ ଛୋଟିଆ ଶବ୍ଦ ଯେନ୍ଟାକି ସାୟଦ ବହୁତ କମ୍ ପଡ଼ବା ଆପଣମାନଙ୍କର ସାମ୍ନାରେ, ଲେକିନ୍ ମୋର୍ ଲାଗି ବହୁତ ବେଶୀ ଏ। ତ ଲୋକ୍ ଘରେ ଘରେ ମତେ ଚିହ୍ନଲେ, ସମସ୍ତେ ମତେ ଚିହ୍ନଲେ, ତ ସେଟା ବହୁତ ବଡ଼ କଥା ଏ ବଲ। ତ ବହୁତ ଲୋକ୍ ଚିହ୍ନିଛନ୍। ତ 31,000 ହେଲେ ପାଖେ ଅଛି କେଁ କହ? 31,000 ପାଖେ ଅଛି ହେଲେ କେଁ? ତ ବସ୍, ସେଟା ଥିଲା କଥା। ଇନ ଆଲୁକେ ବେଟି ଦେନି, ତାପରେ ପିଆଜକେ ବି ସାଇଡ଼୍ କରିଦେମି। ଏକ୍ଚୁଆଲି ମୁଇଁ ଏତେ ସବୁ କାଏଁ ଯେ କରୁଛେଁ ଜାନିଛ? କାଲିର୍ ଦୁଆର ଢାଲନି, ତ ଆଜ୍ ମୁଇଁ ଘର୍କେ ନୁଡ଼ା ଘସ୍ମି। ତ ନୁଡ଼ା ଘସ୍ମି ବେଲକେ ତ ସବୁକେ ସାଇଡ଼୍ ସାଇଡ଼୍କେ ଖସରାବାକେ ପଡ଼ବା।
ସବୁଆଡ଼ୁ ତରାକୁଟାକେ ଯାଇକରି ସବୁଆଡ଼େ ବନ୍ଧା ଚତରା କରବାକେ ପଡ଼ବା। ସବୁଆଡ଼େ ବନ୍ଧା ଚତରା କର୍ମି, ତାପରେ ତ ନୁଡ଼ା କଟା ଘଷି ପାର୍ମି, ନାଇଁ ହେଲେ କେନ୍ତା ଘଷି ପାର୍ମି? ତ ଇଟା ସବୁ ସକଲିବାରେ ହିଁ ମତେ ବେଲ୍ ଲାଗ୍ସି। ନୁଡ଼ା ଘଷବାଟା ବହୁତ ଟାଇମ୍ ନାଇଁ ଲାଗେ। ଇ ସବୁକେ ଯେନ୍ ନାଇଁ କେଁ ଘୁଚା ସରା କରବାଟା ବହୁତ ଟାଇମ୍ ଲାଗ୍ସି। ତ ପିଆଜକେ ବି ଟିକେ ସାଇଡ଼୍ ଦେନି, କେରେଟ୍ ଗୁଟେରେ ରାପି ଦେମି କେ ବୋଲିଥିନି, ଫେର୍ ଭାବନି ଯେ ନାଇଁ, କେରେଟ୍ରେ ଯଦି ରାପମି ଘୁମ୍ ଘୁମି ଯିବା, ଖରା ଦିନେ ଖରାପ୍ ହେଇଯିବା ନୂଆ ଉଇଲ୍, ହେଥିର୍ ଲାଗି କିନି ସେଟାକେ ମୁଇଁ ସାଇଡ଼୍ ବାଟେ କରିଦେନି। ଆର୍ ଫେର୍ ଥରେ ବନ୍ଧାନି ଆର୍ କେଚରା ଜବଡ଼ା ସବୁ ରାପି ନେଇକରି ଫିକ୍ଲି। ଆର୍ ଏବେ କିନି ଇଟା ଆସ୍ନି ମୁଇଁ ଚୁଆଁ ଶାଲ୍କେ। ଯେଇଛନ୍ ତ ମୋର୍ ଚଣ୍ଟ ମଣ୍ଟ ଦୁଇଟା ବ୍ରସ୍ ଘଷୁଛନ୍, ଆରୁ ସେଟା ବି ପେନ୍ ଆସି ଯାଇଥିଲା ନା ନଦୀଟା, ଆରୁ ମୋର୍ ଦୁଇଟା ଟେଙ୍ଗେ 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 କରଛନ୍ ଯେ ମୁଇଁ ପେନ୍ ମାରଲା ଭାଗ ଭାଗ, ପେନ୍ ମାରଲା ଭାଗ ଭାଗ ବୋଲଛେଁ। ତ ଇ ଟେଙ୍ଗେ ଟେଙ୍ଗେ ଗୀତଟା ପୁରା ଫେମସ୍ ହେଇଯାଇଛେ ନି, ଟେଙ୍ଗେ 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 ଟେଙ୍ଗେ। ତ ପୁରା ଯେନ୍ ଛୁଆକେ ଦେଖ ଟେଙ୍ଗେ ଟେଙ୍ଗେ କରୁଛେ। କାଁ କର୍ମା କହ, ମାନେ ଛୁଆମାନଙ୍କର ତ ପୁରା ଫେଭରେଟ୍ ହେଇଯାଇଛେ। ମୁଇଁ ବି ସେ ଭିତରୁ ଗୁଟେ ଟେଙ୍ଗେ ଟେଙ୍ଗେ। ତ ଚୁଆଁ ଶାଲ୍କେ ଧୁଇଦେନି, ଧୁକା ପବନ ଦେଇଥିଲା କିନି, ପତର୍ ପେନ୍ ବହୁତଟେ ପଡ଼ିଥିଲା, ହେଥିର୍ ଲାଗି। ଆରୁ ଇନ ଆୟୁ ଡେଗୁଛେ। ଉଫ୍, ଗୁଟେ ଗୋଡ଼େ ଦୁଇଟା ଗୋଡ଼କେ ଟେକି ହେଲେ ତ ତାର ଠିଆ ହେତା, ଗୁଟେ ଗୋଡ଼କେ ଟେକି କରି ଠିଆ ହଉଛି ଯେ। ଆଉ ତାପରେ ଏଇଟା ମାନେ ଦୁଇଟା ବ୍ରସ୍ ଦେଖୁଛ, ଦେଖୁଛ, ମୋର୍ ବଦମାସ ଦୁଇଟା ତ କହ ନାଇଁ ରେ ମା। ସିଆଡ଼େ ଖୁରିଗିନା ବି ମୁଇଁ ମାଞ୍ଜି ଘଷି ଦେଇଛେଁ, ଆରୁ ଟବ୍ରେ ପକା ହେଇଛେ, ସେଟାକେ ବି ଧୁଇ କରି ନେମି। ଆରୁ ଇ ଦୁଇଟାକେ ବ୍ରସ୍ ଘଷାସି। ମୋର୍ ପିଲା ଗୁଟେ ତ ବଡ଼ା ବଦମାସଟା ହେ, ଆର୍ ମୋର୍ ସୁନ୍ଦରୀ ତ ଆର୍ ଗୁଟେ, ଦୁଇଟାକେ ଦୁଇଟା। ଇ ଛୁଆମାନଙ୍କର୍ ଲାଗି ହିଁ ପରେ ମୁଇଁ ବିଜି ରହେସି ମୋର୍ ଜୀବନ। ଆରୁ ତାପରେ ଆମର୍ ନନୀ ଆସିଲେ, ଭିଡ଼ିଓକେ ବନ୍ଦ କରିଦେଲେ। ନନୀ ସାଙ୍ଗେ ଟିକେ ଟୁପୁର ଫୁସୁର ଟୁପୁର ଫୁସୁର ହେଇ ସାରିଲା ପରେ ନନୀ ବି ପଲେଇଗଲେ ତାକର୍ ଘରକେ। ଆରୁ ମୁଇଁ ଇନ ମୋର୍ କାମଟା ମୁଇଁ ଷ୍ଟାର୍ଟ କରିଦେଲି। ଆରୁ ଜାନିଛନ୍ ତ, ନୁଡ଼ା କଟା ଘଷବାର୍ ଥିଲେ ମୋର୍ ମୁଡ୍ ପୁରା ଖରାପ ଜାନିଛ। ତ ଆୟୁ ଇଟା ବାହାରି ଗଲା ନା ସ୍କୁଲ ଯିବାର୍ ଲାଗି, କାରଣ ତାକର୍ ସକାଳ ପଢ଼ି ହଉଛେ, ଏକ୍ଜାମ୍ ହଉଛେ କିନି, ହେଥିର୍ ଲାଗି ଦେଖୁଛ। ତ ସେ ଫେର୍ କାହିଁ ଗଲା ବାଡ଼ି ଗୁଟେ ଧରିକରି ଯେ ନଦୀ ନଦୀ ଯେ କିଏ ଜାନି। ଆଉ ତାର୍ ପଛେ ପଛେ ଯାଉଥିଲା ଅଂଶିକା, ତ ତାହାକେ କହିଲି ତୁଇ ଘର୍ ଯା, ହେଟାର୍ ପଛେ ପଛେ ଯା ନାଇଁ ବୋଲିକରି। ତ ସେ ଫେର୍ ବାହାରିଲା ସେ ଟୁଡ଼ୁଙ୍ଗ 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 କରି କମ୍ଟା କେଁ। ତ ବସ୍ ସେଟା ଥିଲା କଥା। ଏଇଟାକେ ମୋବାଇଲ୍ ଚଲେଇଦେନି, ସେ ଘରେ ବସିକରି ଦେଖଲା ଆର୍ ମୁଇଁ ବି ମୋର୍ କାମ୍ କରି ପକାଲି। ତ ଘରେ କିନି ଯଦି କଲା ଟିକେ ଦେଇକରି ଘଷବନି କେଁ, ପୁରା ଘର୍ ସୁନ୍ଦର ଦିଶସି ବଲ ତ। ଆର୍ ଟିକେ ଜଲ୍ଦି ଜଲ୍ଦି ସେ ଯେନ୍ ନୁଡ଼ା ଘସଲାଟା ଯେନ୍ ନାଇଁ କେଁ, ସେ ଏଇଟା ନେଇ ପଲା ହେ ବଲ ତ। କଲା ଟିକେ ଯଦି ଦେଇଥିବ ଜଲ୍ଦି ଜଲ୍ଦି ନାଇଁ ପଲା ହେ। ତ ଟିକେ ଲେଟ୍ରେ ନୁଡ଼ା ଫେର୍ ଥରେ ରିପିଟ୍ ଘଷିଲେ ବି ହେବା। ତ ହେଥିର୍ ଲାଗି କିନି ମୁଇଁ କଲା ଟିକେ ଝିରଝିରେ ଦେନି। ଆରୁ ଇଟା ସବୁ କୁଇଟ୍ କଲା ଥିଲା କିନି, ତ ପିଆଲ କଲା ନେସେ, ନହେଲେ ତ ପାନି ଗୁଲି ଦେଇଥିଲେ ଥିଲା। ଏଇଟା କୁଇଟ୍ କଲା ଏ, ଯେନ୍ଟାକି ମୁଗ୍ କୁଇଟ୍ ହଉ କି ଚନା କୁଇଟ୍ ହଉ, ଏନ୍ତା କୁଇଟ୍ ମନକେ ଆଁକସନ୍, ତ ସେଟା କୁଇଟ୍ କଲା କହେସନ୍। ତ ଏଇନା ତାପରେ ଘଷବାର୍ ମୁଇଁ ଷ୍ଟାର୍ଟ କରିଦେନି ନା। ଆରୁ ଜଣେ ପଚରଉଥିଲେ ଯେ ଦିଦି, ତମେ ସେ ଯେନ୍ କାଥି ଅଛି ତମର କ୍ୱାର୍ଟରର, ହେଟା କାଁ ହେଲା ଯେ ତମେ ଚୁନ୍ ନାଇଁ ଘଷବାର୍ ବୋଲିକରି। ତ ମୁଇଁ ଘସ୍ମି, ଚୁନ୍ ପ୍ୟାକେଟ୍ କିନି ଆମର୍ ସରିଗଲା, ତ ହେଥିର୍ ଲାଗି ଆମର୍ କ୍ୱାର୍ଟରର ଦୁଇଟା କାଥି ରହିଯାଇଛେ, ସେଟାକେ ବି ଘସ୍ମି ଥର, ଖରା ଟିକେ ଦଉ ଆର୍ ଘସ୍ମି। ତ ଏନ୍ତା କିନି ବସିକରି ଯଦି ନୁଡ଼ା ଘସ୍ବ କିନି ବହୁତ ଟାଇମ୍ ଲାଗ୍ସି। ତ ମୁଇଁ ହେନ୍ତା କର୍ସି, ଅଧା ଲୁହି କରିକିନି ନୁଡ଼ା ଘଷିଦେବ ବୋଲେ ଜଲ୍ଦି ଜଲ୍ଦି ସରିଯାଏସି। ପୁରା ଦୁଇ ସରକାରେ କିନି ପୁରା ଦୁରିଆ ତ ଇଟା ହେସି କିନି, ଆର୍ ବସିକରି ତ ନିଜେ ଖସରି ବସେ କି ନୁଡ଼ା ସେ ଘସ୍ବ। ତ ହେଥିର୍ ଲାଗି କିନି ମୁଇଁ ଏନ୍ତା କରି ଘସ୍ସି। ଆର୍ ମତେ ଟାଇମ୍ ଜଲ୍ଦି ଜଲ୍ଦି ପୁରାବାର୍ ଥିସି, ଟାଇମ୍ ମତେ ନାଇଁ ପୁରେ ଜାନିଛ। ତ ଇଟା ଆସ୍ଲା ମୋର୍ ଚଣ୍ଟକ, ତାପରେ ଏବେ ସେ ପଢ଼ି ଯିବା କି କେନ୍ତା କର୍ବା ଯେ, ପଢ଼ି ତ ଚାଲ୍ଲା ଆର୍ ମୋର୍ ବିଚରା ପିଲା ଆରୁ କାଣା ତାଲି। ତ ବସ୍ ସେଟା ଥିଲା କଥା। ଆରୁ ହାଏ, କେତେ କାମ୍ କର୍ମି, କାମ୍ କରି କରି ମୁଇଁ ଥକି ଗନି ନା ବୁଆ, ମୋର୍ ଅଣ୍ଟା ବସିଗଲା ନା। ହେ ଗୋ, କେତେ ଟାଇମ୍ କର୍ସି କବାର୍ ଯେ କିଏ ଜାନି ବୁଆ।
ଭୁରି ପେନ୍ ପଡ଼ଲା ନାଇଁ ବାଟେ। ଏ ଧନ, ଯା ଚୌକି କି କାଣା ଗୋଟେ ଆନ, ଏଇଟା କପଡ଼ା ତ ଘିଚି ଦଉଁ ଯା। ତୁଇ ମୋର୍ ଶାଢ଼ୀ ଅବସ୍ଥା କରୁଛୁ ଜାନୁଛୁ? ସକାଳ ପେଲେ ଭୁରି ପୁରା ଅଷାଢ଼ ମାସ ହେଇଗଲା ନା, ମନ କଲେ ଭୁରି ପଡୁଛି।
ଭୁଲି ଭୁଲି ହଉଛେ ଯେ ଆମ୍ ମନେ ପଡ଼ବା।
ଭୁଲି ଭୁଲି ଆସୁଛେ, ଆମ୍ ମନେ ପଡ଼ବା କେଁ? ତୁଇ ଯା, ଇଟା ଚୌକି କି କାଣା ଗୋଟେ ଆନ୍, ଇଟା ମାନେ ସବୁ ରଖିଦେଉଁ। ଗାଧମା। ହେ।
ଭୁରି ଦଉଛି ଯେ କିନି ମୁଇଁ ଅଂଶିକାକେ କହିଲି ତୁଇ ନାଇଁ ଗାଧତାଲ୍ ବୋଲିକରି, ଲେକିନ୍ ସେ ମାନବାର୍ ନାଇଁ, ଡ୍ରେସ୍ ଖୁଲି କରି ବସିଛି ଆଗରୁ ଆଗରୁ। ଆରୁ ମୁଇଁ କିନି ଯେନ୍ କପଡ଼ା, ସରି, ଖୁରିଗିନାକେ ମାଞ୍ଜି କରି ରଖିଦେଇଥିଲି, ସେଟାକେ ଧୁଇମି।
ତ ବସ୍ ସେଟା ଥିଲା କଥା। ଆମେ ମା ଘରେ ଥିଲା ବେଲେ ନଖରା ଦେଖେଇ ପାରସୁଁ ଯେ ମା, ମୁଇଁ ଇ କାମ୍ ନାଇଁ କରିପାରେ, ମତେ ଇଟା ବହୁତ ବୋଝ ଲାଗ୍ସି, ମା, ମତେ ଇଟା ଭଲ୍ ନାଇଁ ଲାଗେ ଗୋ, ମୁଇଁ ନାଇଁ କରେଁ, ଇ ଖର୍ସି ମୁଇଁ ନାଇଁ ଛିଏଁ ଗୋ, ମତେ ଭଲ୍ ନାଇଁ ଲାଗେ ଇଟା, ଛି ମା, ଇଟାର୍ ଗୁଏନ୍ଦକେ ବୁଆ ମୁଇଁ ଉକେ ଉଛାଲି କରି ମରିଯିମି, ମତେ ମାରବାର୍ ଲାଗି ଚାହୁଁଛ କେଁ, ଏନ୍ତା ନଖରା ଦେଖଉଥିସି। ଲେକିନ୍ ଶାଶ୍ ଘରକେ ଗଲା ପରେ ଆର୍ କାହିଁର୍ ସେ ନାଟକ ଆର୍ କାହିଁର୍ ସେ ନଖରା। ଧୀରେ ଧୀରେ କିନି ଆମେ ଏତେ ଜିମେଦାର ହେଇଯାଏସୁଁ ଯେ ମାନେ ପୁରା ଯେନ୍ ଲୋକ୍ ପୁରା ଘର୍କେ ଯଦି ଟିକେ ହାତେ ନା ପନକିରେ କାଟି ହେଲେ ମୋର୍ ରୁଧିର୍ ପୁରା ବୋହିଗଲାନ, ମୋର୍ ରୁଧିର୍ ପୁରା ବୋହିଗଲାନ ବୋଲିକରି ଯେନ୍ ଡେଗେ ଡେଗେ ବୁଲୁଥିସି, ସେ ଟୁକିଲ୍ଟା ଯେତେବେଲେ ମା ଘରୁ ଶାଶ୍ ଘର୍କେ ପଲେଇ ଯାଏସି, ତାର୍ ଯଦି ଫାଲେ ଆଣ୍ଠୁ ଫାଟି ଯାଇଥିବା ବେଲେ ବି ସେ କହେବା ଯେ ନାଇଁ ନାଇଁ, ଛୋଟ୍ଟା ଜିନିଷ୍ ଏ, ଆପେ ଠିକ୍ ହେଇଯିବା, ଟାବଲେଟ୍ ନାଇଁ ଖାଇଲେ ବି ଠିକ୍ ହେଇଯିବା। କେତେ ବଦଲି ଯାଏସନ୍ ନି। ଯେନ୍ ଟିକେ ଟିକେ କଥାରେ କାନ୍ଦି ପକଉଥିବା, ସେ ଶାଶ୍ ଘରକେ ଗଲା ପରେ ଯେତେରୁ ଯେତେ ବଡ଼୍ କଥା ହଉ, ଯେତେରୁ ଯେତେ ଜାଣା ବି ହଉ, ସେ ସହି ଯାଏସିନି। ଆର୍ ଯିଏ ନାଇଁ ସହେଲାନି, ତାର୍ ଘର୍ ଭାଙ୍ଗ୍ଲା। ସେ ଆର୍ କେତେବେଲେ ବି ସେ ଘରେ ଖଟି ନାଇଁ ପାରେ। ଯେନ୍ ନାଇଁ ସହେଲାନି, ସେଟାର୍ ଘର୍ ଭାଙ୍ଗ୍ଲା। ଆରୁ ଯେନ୍ ସହେଲା ସେ ଯୁଗେରାଜା, ଆର୍ ଯେନ୍ ନାଇଁ ସହେଲା ସେଟା ସବୁ ଲୋକ୍ ଉଲ୍ଟା କହେବେ, ତାର୍ ଶାଶ୍ ଘରତେ ଚଲେଇ ନାଇଁ ପାର୍ଲା କହେବେନି। ତ ପାଏନ୍ ଛିନ୍ସି, ଗାଧମା ସମସ୍ତେ, ମାନେ ଆମର୍ ଆୟୁ ଅଂଶୀ ଆର୍ ମୁଇଁ କରି ମିଶିକରି।
ସୋ ହେ ଫ୍ରେଣ୍ଡସ୍, ନିସ୍ତେନର ନିସ୍ତେନ ଭରା ଗୋଟେ ଫ୍ରେଶ୍ ଭ୍ଲଗ୍ରେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ସକାଲୁ ଆପଣମାନେ ତ ଦେଖି ସାରିଛନ୍ ଏତେ ବଡ଼ ନିଶତକେ ମୋର୍। ତ ଜଲ୍ଦି ସେ କରି ଟିକେ ଘଷି ପକାସି, ଲିପା ପୋଥି କରି ପକାସି, କାରଣ ବିନା ମେକଅପ୍ରେ ତ ମୁଇଁ ମୋର୍ ଚେହେରା ଦେଖବାର୍ ଲାୟକ ଥାଏ ନାଇଁ। ତ ମୋର୍ ଆବାଜ କେନ୍ତା ଏନ୍ତା ହେଇଯାଇଛି, କେତେ କ୍ୟୁଟ୍ ଭଏସ୍ ଆସୁଥିଲା ରେ ମୋର୍। ଏବେ ତ ଟନସିଲ୍ ବସଲା ବି ଆବାଜ ଆସିଛି ମୋର୍ ନି, ସେ ଟେଁ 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 କଲା ବାଗି ନି ଲାଗୁଛି। ତ ପାଗ ଲାଗି ହେନ୍ତା ହେଇଯାଇଛେ କି ଆଇସ୍କ୍ରିମ୍ ଖାଇ ଖାଇ କରି ହେନ୍ତା ହେଇଯାଇଛି ଯେ, ବାକି ହେଇ ତ ଯାଇଛେ। ତ ଆଜି ଆପଣମାନଙ୍କୁ ମୁଇଁ ଖତରା ଜିନିଷଟେ ଦେଖାମି। ଜଲ୍ଦି ସେ ମୁଇଁ କିନି ଲିପଷ୍ଟିକ୍ ଟିକେ ଘଷି ପକାସି ଆରୁ ଆପଣମାନଙ୍କୁ ଦେଖାମି। ତ ମାଙ୍ଗଲେ ବି ନାଇଁ ଦିଆ, ଆମେ ମାଙ୍ଗୁ ବି ନାଇଁ ବୋଲ, କମେଣ୍ଟ ଲେଖିଦିଅ, ଆମେ ମାଙ୍ଗୁ ବି ନାଇଁ। ହି ମନ ମୋ ମନ, ହି ମନ ମୋ ମନ, ହି ମନ ମୋ ମନ, ମୋ ମନ ତୋ ମନ, କାଇଁ ଖୋଜୁଛୁ ତୁ ସେଇ ପୁରୁଣା ଦିନ? ଭାବୁଛି ସେ ଆଜି ଅଛି ମୁଁ ଖୁସିରେ। ଗୋଟେ ସେକେଣ୍ଡ, ମୁଇଁ ଆସୁଛେ। ଟେନ୍ ଟେନ୍ ଟଣାଙ୍ଗ, ମୁଇଁ ଆସିଲି। ଆରୁ ଏ ଦେଖ, କାଣା କହ, କାଣା ରାମଫଲ ଖତରା ପାଚିଛି। ମୁଇଁ ଏଇଟା ଯେତେବେଲେ ନାନୀ ଘର ଯାଇଥିନି ନି, ତ ହେନୁ ଆଣିଥିନି, ତ ଆପଣମାନଙ୍କୁ ବି ଦେଖଉଛେଁ। ଖାଇବାର୍ କିନି ବହୁତ ଟେଷ୍ଟି ଲାଗ୍ସି, ବହୁତ ମିଠା ଲାଗ୍ସି, ଯେନ୍ତାକି ଆମର୍ ସୀତାଫଲ୍ ହେନ୍ତା। ପୁରା କ୍ରିମ୍। ମତେ ବନିଗଲା।
ଗୁଟେ କଥା କହେମି, ଇ ଯେନ୍ ସୀତାଫଲ୍ଟା ନାଇଁ କେଁ ଆର୍ ରାମଫଲ୍ଟା, ଦୁଇଟାର୍ ଭିତରେ ଡିଫରେନ୍ସ କାଣା ଥିସି? ସୀତାଫଲ୍ କିନି ବହୁତ ମିଠା ଥିସି, ସୀତା ମାତା ବାଗି ସାୟଦ୍, ଆରୁ ରାମଫଲ୍ ଟିକେ କର୍ ସିଠା ଥିସି, କାରଣ ସୀତା ମାତା ପୂଜି ନାଇଁ ପାରିଥିଲେ ରାମ ମହାପ୍ରଭୁ, ହେଥିର୍ ଲାଗି।
ସରି ଯଦି କିଛି ଗଲତ କହିଥିମି। ବାକି ସୀତାଫଲ୍ କିନି ବହୁତ ମିଠା ଲାଗ୍ସି, ତାର୍ ଅପେକ୍ଷା କିନି ରାମଫଲ୍ ଟିକେ ଇଟା ଲାଗ୍ସି। ତ ଏବେକା ବନାମି ମୁଇଁ ଚକେଲ୍। ତ ଭଲ୍ କପଡ଼ା ଆକ୍ଚୁଆଲି ଯେତେବେଲେ ମୁଇଁ ତବା ପୋଛଲି ସେତେବେଲେ ଭଲ୍ ଥିଲା, ଯେତେବେଲେ ଗ୍ୟାସ୍ ପୋଛିନି ସେତେବେଲେ ଖରାପ ହେଇଗଲା। ତ ଏଇଟା ଭଲ୍ କପଡ଼ା ଏଖା ଏବେ ରିସେଣ୍ଟ ବାହାର କନି କିନି, ହେଥିର୍ଲାଗି ତବାକେ ସେ କପଡ଼ାରେ ପୋଛିନି, ସେ କପଡ଼ାରେ ଗ୍ୟାସ୍କେ ବି ପୋଛିଦେନି। ଆଗରୁ ମୁଇଁ ଅବସ୍ଥା ନାଇଁ କରିଥିନି। ତ ଇନ ଚାଉଲ୍ ଟିକେ ଆର୍ ଅଟା ଟିକେ, ଅଟା ଟିକେ ବାକି ଥିଲା, ଚାଉଲ୍ ପିଠଉ ଟିକେ ବାକି ଥିଲା, ତ ସେଟାକେ ଦୁଇଟାକେ ମିକ୍ସ କରି କରି ଗୁଲି ଦେନି, ଚିନି ଚୁନା ଦେଇକରି ଗୁଲି ଦେଇଛେଁ। ଆର୍ ଏବେକା ଚକେଲ୍ ପିଠା ବନେଇ ପକାସି ଜଲ୍ଦି ଜଲ୍ଦି। ଗ୍ୟାସ୍କେ ସ୍ଲୋ ବି କରିଦେସି, ନହେଲେ ଚକେଲ୍ ପିଠା ଆମର୍ ପୁଡ଼ିଯିବା। ତ ଏବେ ସିରିୟସ୍ ହେମା ଟିକେ। ତ ଯେନ୍ ଲୋକ୍ ସହିଥିଲେ ଯୁଗେରାଜା କହେସନ୍ ଯେ ଯେତେବେଲେ ଆମ୍କେ ସେ ଲାଇଫ୍ ପାର୍ଟନର୍ର ଆମକେ ଜରୁରତ୍ ଥିସି, ସେତେବେଲ୍କେ ସେମାନେ କିନି ଅଲଗା କାହାର୍ ନିକେ ମନ୍ ଥିବା, ଅଲଗା ଲୋକର୍ କଥା ମାନୁଥିବେ, ବାପା ମା'ର୍ କଥା ମାନୁଥିବେ, ସେଟାକେ ଭଲ୍ ନାଇଁ ବୋଲୁଥିବେ କି ହଟହଟା କରୁଥିବେ ଟୁକିଲ୍ ମାନକେ ହଉ, ପିଲା ଟୁକିଲ୍ ଭିତରେ ଯେନ୍ ମନ୍ ନାଇଁ ପଟୁଥିବା, ତ ସେତେବେଲ୍କେ ସହିଥିବେ। ଆର୍ ଯେତେବେଲେ ସବୁ କିଛି ସରିଯାଇଥିବା, ସେତେବେଲ୍କେ କିନି ମାନେ ଆର୍ କିଛି ନାଇଁ ଥିବା ନା, ସେମାନଙ୍କର୍ ପାଖେ ଚାରା କିଛି ନାଇଁ ଥିବା। ତ ଲାଷ୍ଟକେ ଯାଇକରି ନିଜର୍ ହଜବେଣ୍ଡ ପାଖେ କି ନିଜର୍ ୱାଇଫ୍ ପାଖେ ଯେତେବେଲେ ଯିବେ, ତ ସେତେବେଲ୍କେ କାଁ ଲାଭ ଦେବା କହ? ଯେତେବେଲେ ଆମ୍କେ ଗୁଟେ ଲୋକର୍ ସାଥ୍ର ଜରୁରତ୍ ଥିସି, ସେତେବେଲେ ସେ ଲୋକଟା ସାଥ୍ ନାଇଁ ଦେବା, ଆର୍ ପରେ ଯଦି ସାଥ୍ ଦେବା, ସେଟାର୍ କାଁ ଲାଭ କହ? କାଁ ହେତ୍କି ସହେବାର୍ ଇଟା ହିଁ ନାଇଁ ଥାଏ ନି ଯେ ସବୁ ସରି ଯାଇଥିବା ନା, ଯେତେବେଲେ ସୁଖ୍ ଦରକାର୍ ଥିସି ଗୁଟେ ଲୋକକେ, ଖୁସି ଦରକାର୍ ଥିସି, ସେତେବେଲ୍କେ କିନି ସେ ଅର୍ଦା ବାଟେ ତାର୍ ମନ୍ ଥିବା, ଅଲଗା ଲୋକର୍ କଥା ଶୁନୁଥିବା। ଆର୍ ଯେତେବେଲ୍କେ ସବୁ ସରିଯିବାନି, ଇଟାର୍ ଛଡ଼ା ମୋର୍ ଲାଇଫ୍ରେ ଆର୍ କେନ୍ କିଛି କେନ୍ ହାତ୍ ହିଁ ନାଇଁ ଦିଏ କି କେନ୍ ସାଥ୍ ହିଁ ନାଇଁ ଦିଏ ବୋଲିକରି ସେତେବେଲ୍କେ ଜାନ୍ବେ ଯେ ହଁ, ଇଟା ଇନା। ତ ହେନ୍ତା ସଖ୍ କାଏଁ ଯେ କହ? ଯଦି କେନ୍ ଯିଏ ଜାଣା କହୁ ସହି ଯାଉଥିବା ଆର୍ ମୋର୍ ବାଗି ଯେନ୍ ଯଦି ମୁହେଁ ଜବାବ୍ ଦେଇ ଦଉଥିବା କିନି, ସେ ଖରାପ୍ କିନି। ତ ଏବେକା କିନି ସେ ଯେନ୍ ପୁର୍ନା କାଲିର ଯେନ୍ ଇଟା ଝୋଲ୍ ଥିଲା, ଚନା ଝୋଲ୍, ସେଟାକେ ଗରମ୍ କନି, ଚକେଲ୍ ବନାନୁ, ସମସ୍ତେ ଖାଇଦେଲୁ। ତାପରେ ପଖାଲ୍ ଟିକେ କନି, ଯେହେତୁ ଆଜ୍ ପଖାଲ୍ ଦିବସ୍ ସେଥିର୍ଲାଗି। ଆର୍ ଆଲୁ କରଲା ଟିକେ ଭାଜ୍ମି, ଏ ଆଲୁ ଆରୁ କୋରକୋ ଟିକେ ଭାଜ୍ମି। ଆର୍ କିଛି ବି ଶାଗ୍ ନାଇଁ ଥିଲା କିନି, ହେଥିର୍ଲାଗି ଏଇଟା କନି, ବସ୍ ଖାଲି ଆଲୁ କୋରକୋ ଟିକେ ଭାଜ୍ନି। ତାପରେ ଆଲୁକେ କୋରକୋ ଟିକେ ଦେନି। ଇଟା ଆକ୍ଚୁଆଲି ବହୁତ ମେହେଙ୍ଗା ଆସୁଛେ ବାଗି ଲାଗ୍ସି। ତ ଫ୍ରିଜ୍ରେ ଥିଲା ଚାର୍ ପାଞ୍ଚଟା, ସେଟାକେ କାଟ୍ଲି, ଭାଜ୍ଲି। ତାପରେ ଟିକେ ଭାଜି ହେଲା ପରେ ଇନ ଆଲୁ ଦେଲି, ଢେର୍ ସାରା ଆଲୁ, ମାନେ ଗୁଟେ ବଡ଼୍ ସାଇଜ୍ର ଆଲୁ କାଟ୍ନି ତ ପୁରା କଢ଼େଇ ହେଇଗଲା। ଆର୍ କାଣା କର୍ମା ତାଲି କହ? ତ ବସ୍ ସେଟା ଥିଲା କଥା। ଆରୁ ଇନ କିନି ଇଟା ଦେଇଦେସି। ତାପରେ ଇନ ନୁନ୍, ହଲ୍ଦି ପାଉଡ଼ର୍ ଇ ସବୁ ଜିନିଷ୍ ଦେଇକରି ଟିକେ ଭଲ୍ସେ ଭାଜ୍ମା, ଯେନ୍ତାକି ନୁନ୍ଟା ଭେଦ୍ବା ଆରୁ କଲର୍ଟା ଆସିଯିବା। ତାପରେ ବଟା ମସଲା ଦେମା ଇନକା। ଭାଜି ଭୁଜା ହେଲା ପରେ ବଟା ମସଲା ଦେଇକରି ଭଲ୍ସେ କରି ଭାଜ୍ମା, କାରଣ ମତେ କିନି ଏନ୍ତା ଭଜା ଭୁଜିରେ ବଟା ମସଲା ଦେଲେ ହିଁ ଭଲ୍ ଲାଗେ।
ସୋ ଫ୍ରେଣ୍ଡସ୍, ଗୋଟେ କଥାଟେ କହେମି, ଜୀବନ ସାଥୀ ମାନେ ଲାଇଫ୍ ପାର୍ଟନର୍, ନିଜର ହଜବେଣ୍ଡ ହଉ କି ୱାଇଫ୍ ହଉ, ଦିନକେ 100 ଥର ନାଇଁ କହୁ ଯେ ମୁଇଁ ତମକେ ଭଲ୍ ପାଏସି, ମୁଇଁ ତମକେ ବହୁତ ଭଲ୍ ପାଏସି। ବସ୍ ଖାଲି ଏତ୍କି କରୁ, ନାଇଁ କହିକରି ସବୁ କଥା ବୁଝି ଯାଉଥାଉ। କେବେ ତାହାକେ କିଛି କହବାର୍ ଆବଶ୍ୟକ ନାଇଁ ପଡ଼ୁଥିବା। ମୁହଁ ଦେଖିକରି ଏକା ସେ କହୁଥିବା ଯେ ଆଜ୍ କାଣା ହେଇଛି ରେ, ଆଗକେ କାଣା ଅଛି ଭେଲ୍, କାଣା ଏଇଟା ଗିଫ୍ଟ ଦରକାର ଭେଲ୍, ସେ ଅନ୍ଦାଜା ଲଗେଇ ପକଉଥିବା। ବହୁତ ମହାଜନ ନାଇଁ ହେଇଥାଉ, ଲେକିନ୍ ବସ୍ ଏତ୍କି ମହାଜନ ହେଇଥାଉ, ଗୁଟେ ଫୁଲ୍ ଗଜରାଟେ ଘିନିକରି ଦେଇପାରୁଥାଉ ନା। ବହୁତ ହ୍ୟାଣ୍ଡସମ୍ ନାଇଁ ଦିଶୁଥାଉ, ଲେକିନ୍ ଏତ୍କି ଦିଶୁଥାଉ, ଓହ, ଇଟା ସାଙ୍ଗେ ଇଟା ଯୋଡ଼ି ସୁପରହିଟ୍ ଦିଶୁଛି, ଏତ୍କି କହିପାରୁଥିବେ। ବହୁତ କଥା ନାଇଁ କହୁଥାଉ, ଲେକିନ୍ ନାଇଁ କହେଲା ଲୋକର୍ କଥା ସବୁ ବୁଝିପାରୁଥାଉ। ଲାଇଫ୍ ପାର୍ଟନର୍ ଏନ୍ତା ହେଇଥିବାର୍ କଥା, ଯାହାକେ ଦେଖିଲେ ଲାଗୁଥିବା ଯେ ବସ୍ ଖାଲି ମୋର୍ ଲାଗି ନି। ଏଇଟା ସବୁ ଲାଇନ୍ଟା କିନି ମୋର୍ ସିଷ୍ଟର୍ ମାନଙ୍କର୍ ମନ୍ର କଥାଟେ ଥିଲା, ଯେନ୍ଟାକି ମୁଇଁ ଆପଣମାନଙ୍କୁ କହିଥିଲି। ଆପଣମାନଙ୍କୁ କେନ୍ତାଟା ଦରକାର? ବହୁତ ଭଲ୍ ପାଉଥିବା, ବହୁତ କେୟାର କରୁଥିବା, ବସ୍ ଦିନ ରାତ ଦିନ ରାତ ଖାଲି ବସ୍ "I love you, I love you" କହୁଥିବା। I love you ନାଇଁ ବି କହୁ, ଲେକିନ୍ ମୋର୍ ଯେନ୍ ସିଷ୍ଟର୍ ମାନେ ମତେ ଦେଖୁଛନ୍, ସେ ମୋର୍ କ୍ୟୁଟ୍ ସିଷ୍ଟର୍ ମାନଙ୍କର୍
ଲାଇଫ୍ରେ ଏନ୍ତା ଗୋଟେ ପ୍ରିନ୍ସ ଆସୁ ଯେନ୍କି ସବୁବେଲେ ଖୁସ୍ ରଖୁ। Thank you.
କଥା ତ ବହୁତ ହେଇଗଲା, ଲେକିନ୍ ଇଥି କିନି ମୋର୍ କିଛି ଫିଲିଙ୍ଗସ୍ ବି ଥିସି ତ କିଛି ମୋର୍ ଅନ୍ଦାଜା ବି ଥିସି, ଯେନ୍ଟାକି ସବୁ କିଛି ମୋର୍ ମନର୍ କଥା ଭାବି ପକାବେ। ଆର୍ ସବୁ କିଛିକେ କିନି ମୁଇଁ ଏନ୍ତା ମାନେ ଇ ସବୁ ମୋର୍ ଉପରେ ବିତୁଛେ ଏନ୍ତା ନାଇଁ ଭାବବେ, କାରଣ କିଛି କିଛି ମିକ୍ସ ଥିସି ବଲ ତ କିଛି କିଛି ମୁଇଁ ଲୋକଟା ବି ଦେଖିକରି ଏନ୍ତା କହେସିଁ କି ସେମାନଙ୍କୁ ତ ଡାଇରେକ୍ଟ କହି ନାଇଁ ପାରେ ଯେ ତମର୍ ସାଙ୍ଗେ ଏନ୍ତା ହେଇଥିଲା, ଏନ୍ତା ହେଇଛି କି ଏନ୍ତା ହଉଛି। ତ ମୁଇଁ ଯେନ୍ଟା ମୋର୍ ମନରେ ଥିସି କିନି ସେଟା ମୁଇଁ ୟୁଟ୍ୟୁବ୍ ମାଧ୍ୟମରେ ଜାହିର କର୍ସି।
ଖାଇବାର ଅଛି କି ନାଇଁ? ଇଛନ୍ ଜମଲା ନା ଗୁଟେ ବାର। ଏଇ ବେଲେ ଏଇ ବାର। ଆନ, ଏଇଟା ଜମା ହଉଛି। ହେଟା ବି ତ ଗାଁ ଯିମି ଗାଁ ଯିମି ହଉଥିସି। ହେ ସାନେଟା ହେତ୍କି ନି କାନ୍ଦେ ନା, ହେ ଦିନକର ବି ଫୁରସୁଣ ଛନେ ଯାଇଥିନୁ ଯେ ହେଟା ବି ଖାଇ କାନ୍ଦୁଥିଲୁ। ହେଁ, ଇନି କାନ୍ଦୁଥେଇ ନା। ତୁଇ ଛୋଟ ଅଛୁ କି ଛୋଟ ଅଛି? ହେଁ, ପାଠ ପଢ଼ବାଟା ଦେଖିବୁ ବେଲେ କାଲକେ ବୁଲୁଥିବୁ ନା ତୁଇ ପାଠ ପଢ଼ି ସାରଲେ। +2 ସାରା ଯେତେ ପାରୁଛୁ ବୁଲ। ହେ ଦେ ନନି ଦେଖ କେତେ ବରଷ ନି ଯାଉଥି, ଏବେ +2 ସାର ଲାଗି ଯାଉଛନ୍। ଆର୍ ଯାଇ ଯାଇ ଶାଶ ଘର ଯିବେ ହେତ୍କି ଦେ ଟିକେ। ଯେତେ ତ ଖା। ଗାଁ ଯିବାର୍ ଲାଗି କାନ୍ଦୁଛି। ଇ ଗାଁ ଯାଉଛନ୍ ବୋଲି ଜାନଲା, ତୁମ ପରି କରି ଘରେ ଥିଲା। ଆର୍ ସେଟା ଗୋଟେ ଫୋନ କଲା କି କାନ୍ଦୁଛି ନା। ତୋର ବୁଆ ମା ଯିବେ। ତୁଇ ଘରେ ନେଇ ଏକେ ଖାଇବାଟା। ହେନୁ ଆର୍ ଅଲଗା କେଁଟା ଆନିଦେତି କହ। ହେତି କାଣା ମିଲୁଥିଲା କହ? ସେ ଯେନ୍ କଖାର୍ କେ ବନା ହେଇଥିସି ମିଠା, ଆରେ ମିକ୍ସଚର, ହେଇଟା ତ ମିଲୁଥିଲା ଆନବାର୍ ଜିନିଷ୍। ଆର୍ ହେ ଆମେ ରାତି ରାତ ଆନିଥିତୁ, ତୋର ଲାଗି ବରଫ ଆନିଥିତୁ, ଘରେ ନି ବନା ହେବାର୍। କାନ୍ଦୁଛି ସେଥିର୍ ଲାଗି। ଗାଁ ନି ନି ଭାତ ଚଠା ହେଇଗଲା ନା। କହିଦେଲେ।